ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 7 ମାର୍ଚ୍ଚ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ୟେସ୍ ବ୍ୟାଙ୍କ ସଙ୍କଟ, ପ୍ରଭାବିତ ହେଲା ଫୋନ୍ପେ ସେବା। ଆର୍ଥିକ ସଙ୍କଟରେ ପଡ଼ିଥିବା ୟେସ୍ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଜ ନିୟନ୍ତ୍ରଣକୁ ନେଇଯିବା ପରେ ମାସକ ପାଇଁ ବ୍ୟାଙ୍କିଂ କାରବାର ଉପରେ କଟକଣା ଲଗାଇଛନ୍ତି। କେବଳ ଜମାକାରୀମାନେ ଏହି ଏକ ମାସ ମଧ୍ୟରେ ସର୍ବାଧିକ 50,000 ଟଙ୍କା ଉଠାଇ ପାରିବେ। ତେବେ ଏହି କଟକଣା ଲାଗିବା ପରେ ପେମେଣ୍ଟ ବ୍ୟାଙ୍କ ଫୋନ୍ପେର ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ୟେସ୍ ବ୍ୟାଙ୍କ ଫୋନ୍ପେର ବୃହତ୍ତମ ବ୍ୟାଙ୍କିଂ ପାର୍ଟନର ଥିବାରୁ ଏପରି ହୋଇଛି ବୋଲି ଫୋନ୍ପେର ସହ ପ୍ରତିଷ୍ଠାତା ସମୀର ନିଗମ କହିଛନ୍ତି। ତେବେ ଯଥାଶୀଘ୍ର ସେବା ପୁଣି ଆରମ୍ଭ କରିବାକୁ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 2, ଏକ ମାସ ମଧ୍ୟରେ ୟେସ୍ ବ୍ୟାଙ୍କର ପୁନର୍ଗଠନ, ନିବେଶ କରିବ ଷ୍ଟେଟ୍ ବ୍ୟାଙ୍କ। ଆସନ୍ତା ଏକ ମାସ ମଧ୍ୟରେ ଆର୍ଥିକ ସଙ୍କଟରେ ପଡ଼ିଥିବା ୟେସ୍ ବ୍ୟାଙ୍କର ପୁନର୍ଗଠନ କରାଯିବ, ଯଦ୍ୱାରା କି ଶୁକ୍ରବାରଠାରୁ ଲାଗୁ ହୋଇଥିବା କଟକଣା ସମୟ ଶେଷ ହେବା ପରେ ବ୍ୟାଙ୍କ ସ୍ୱାଭାବିକ ଭାବେ ଚାଲିପାରିବ ଏବଂ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟେସ୍ ବ୍ୟାଙ୍କକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବାକୁ ରାଜି ହୋଇଛି ଓ ଏଥିରେ ନିବେଶ କରିବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ଗତକାଲି ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର ଭାଙ୍ଗିଦେବା ସହ ଜମାକାରୀଙ୍କ ପାଇଁ ମାସିକ ଜମା ଉଠାଣକୁ 50,000 ଟଙ୍କା ମଧ୍ୟରେ ସୀମିତ ରଖିଛନ୍ତି। ଏହା ସହିତ ବ୍ୟାଙ୍କ କୌଣସି ନୂଆ ଋଣ ଦେଇପାରିବ ନାହିଁ କିମ୍ବା ନିବେଶ କରିପାରିବ ନାହିଁ। ନମ୍ବର 3, ନିଲାମ ହେବ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ପ୍ରିୟ ଖେଳଣା। ନୋବେଲ ପୁରସ୍କାର ବିଜେତା ତଥା ଖ୍ୟାତିନାମ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ସବୁଠାରୁ ପ୍ରିୟ କ୍ରୀଡ଼ା ଉପକରଣ ବା ଖେଳଣା ନିଲାମ ହେବାକୁ ଯାଉଛି। ନିଲାମ ପୂର୍ବରୁ ଏହା ସର୍ବାଧିକ 43 ଲକ୍ଷ ଟଙ୍କାରେ ବିକ୍ରି ହେବ ବୋଲି ଆକଳନ କରାଯାଇଛି। ଆଇନଷ୍ଟାଇନ ନିଜର ପ୍ରିୟ ଖେଳଣା ମୋଜାଇକ୍ ପଲ୍ ଗେମ୍ ବା ଗୋଲକ ଧନ୍ଦାକୁ ସବୁବେଳେ ନିଜ ପାଖରେ ରଖିଥିଲେ। 1955 ମସିହାରେ ଆଇନଷ୍ଟାଇନଙ୍କ ନିଧନ ପରେ ଏହି ଗୋଲକ ଧନ୍ଦା ପ୍ରଣାଳୀକୁ ଜାପାନର ଟୋକିଓଠାରେ ଥିବା ମିସୁଆ ଆଇଡା ସଂଗ୍ରହାଳୟରେ ରଖାଯାଇଛି। ଏବେ ଏହାକୁ ନିଲାମ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 4, 26 ପ୍ୟାକେଟ୍ ନକଲି କୀଟନାଶକ ଜବତ। ଏଫ୍ଏମ୍ସି କମ୍ପାନୀ ନାଁରେ ବିକ୍ରି ଅଭିଯୋଗରେ ବ୍ୟବସାୟୀ ଗିରଫ। ଏଫ୍ଏମ୍ସି କମ୍ପାନୀ ନାଁରେ ନକଲି କୀଟନାଶକ ବିକ୍ରି ଅଭିଯୋଗରେ ବୌଦ୍ଧ ଜିଲ୍ଲା ବାଉଁଶୁଣି ପୋଲିସ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଥିବା ଜଣାଯାଇଛି। ଅଭିଯୁକ୍ତଙ୍କ ନାଁ ବିକାଶ ଅଗ୍ରୱାଲ। ମାଲିକ ତଥା ବଡ଼ ଭାଇ ମହେଶ ଅଗ୍ରୱାଲଙ୍କ ଦୋକାନରେ ବସିଥିବା ବେଳେ ବିକାଶଙ୍କୁ ପୋଲିସ ଗିରଫ କରିଛି। ମହେଶ ଅଗ୍ରୱାଲ ବୌଦ୍ଧ ଜିଲ୍ଲାର ବାଉଁଶୁଣିଠାରେ ବାଲାଜୀ ଷ୍ଟୋର ନାମରେ ଏକ ଦୋକାନ ଖୋଲିଛନ୍ତି। ଗିରଫ ବେଳେ ପୋଲିସ ଦୋକାନରୁ 26 ପ୍ୟାକେଟ୍ ନକଲି କୀଟନାଶକ ଜବତ କରିଥିବା ଜଣାପଡ଼ିଛି। ମହେଶ ଓ ବିକାଶଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନମ୍ବର 5, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାପନ ବନ୍ଦ ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସରକାରଙ୍କୁ ଘାରିଛି କରୋନା ଚିନ୍ତା। କରୋନା ପାଇଁ ଏବେ ଦେଶର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାପନ ଉପରେ ରୋକ ଲଗାଇଛନ୍ତି ସରକାର। ଭାରତରେ କରୋନା ଭୂତାଣୁକୁ ଆଖି ଆଗରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସମାନଙ୍କରେ ଲାଗିଥିବା ବାୟୋମେଟ୍ରିକ୍ ଉପସ୍ଥାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଭାରତରେ କରୋନା ରୋଗୀ ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇ ଏଭଳି ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ସମସ୍ତ ସରକାରୀ ମନ୍ତ୍ରାଳୟ ତଥା ବିଭାଗଗୁଡ଼ିକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆଧାର ଭିତ୍ତିକ ବାୟୋମେଟ୍ରିକ୍ ସିଷ୍ଟମକୁ ବନ୍ଦ କରି ସେମାନଙ୍କ କର୍ମଚାରୀଙ୍କୁ ଛାଡ଼ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ମଦ ବାର୍ରେ ଆଇସିଏସ୍ଇ ବହି ବିକ୍ରିକୁ ନେଇ ଛାତ୍ର କଂଗ୍ରେସର କଡ଼ା ବିରୋଧ। ମଦ ବାର୍ରେ ଆଇସିଏସ୍ଇର ବହି ବିକ୍ରିକୁ ନେଇ କଡ଼ା ବିରୋଧ କରିଛି ସୁନ୍ଦରଗଡ଼ ଜିଲ୍ଲାର ଛାତ୍ର କଂଗ୍ରେସ। ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ସେକ୍ଟର 4ରେ ଥିବା ଦ ଷ୍ଟାଣ୍ଡାର୍ଡ ଆଣ୍ଡ ବାର୍କୁ ଏକ ପ୍ରତିନିଧି ମଣ୍ଡଳୀ ଯାଇ ସେଠାରେ ଅବୈଧ ଭାବେ ବିକ୍ରି କରାଯାଉଥିବା ଆଇସିଏସ୍ଇର ବହି ବିକ୍ରିକୁ ବିରୋଧ କରିଥିଲେ। ସେଠାରେ ବହି ବିକ୍ରି କରୁଥିବା ମ୍ୟାନେଜର ଏବଂ କର୍ମଚାରୀଙ୍କୁ କ'ଣ ପାଇଁ ଏକ ମଦ ବାର୍ରେ ବହି ବିକ୍ରି କରାଯାଉଛି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ଏହା ସହ କିଏ ଏବଂ କେଉଁ ସଂସ୍ଥା ମଦ ବାର ରେସ୍ତୋରାଁ ବହି ବିକ୍ରି ପାଇଁ ଅନୁମତି ଦେଇଛି ଏବଂ ବହିରେ କୌଣସି ନିର୍ଦ୍ଧାରିତ ମୂଲ୍ୟ ନଥାଇ କିଭଳି ବହିଗୁଡ଼ିକ ବିକ୍ରି କରାଯାଉଛି, ସେ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ତେବେ ଛାତ୍ର କଂଗ୍ରେସର ଏଭଳି ବିରୋଧରେ ଏବେ ଦ ଷ୍ଟାଣ୍ଡାର୍ଡ ଆଣ୍ଡ ବାର୍ରେ ବହି ବିକ୍ରିକୁ ବନ୍ଦ କରିଦିଆଯାଇଛି। ନମ୍ବର 7, ପୁଣି ଘୁଞ୍ଚିପାରେ ଫାଶୀ ତାରିଖ। ନୂଆ କ୍ୟୁରେଟିଭ୍ ପିଟିସନ ଦାଖଲ ପାଇଁ ଅନୁମତି ମାଗିଲା ଦୋଷୀ ମୁକେଶ। ନିର୍ଭୟା ଗଣଦୁଷ୍କର୍ମ ମାମଲାର ଦୋଷୀମାନଙ୍କୁ ଆସନ୍ତା 20 ତାରିଖରେ ଫାଶୀ ଦେବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ପୁଣି ଥରେ ତାହାକୁ ବିଳମ୍ବିତ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟତମ ଦୋଷୀ ମୁକେଶ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ପ୍ରାର୍ଥନା ପାଇଁ ଅନୁମତି ମାଗିଛି। ତାର ଏହି ଆବେଦନ ଗ୍ରହଣ କରାଗଲେ ଫାଶୀ ତାରିଖ ପୁଣି ଘୁଞ୍ଚିବା ଆଶଙ୍କା ଦେଖାଦେଇଛି। ଏହି ଚାରିଜଣ ଦୋଷୀଙ୍କୁ ଆସନ୍ତା ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଫାଶୀ ଦିଆଯିବ ବୋଲି ଦିଲ୍ଲୀର ଏକ କୋର୍ଟ ଗତକାଲି ଡେଥ୍ ୱାରେଣ୍ଟ ଜାରି କରିଥିଲେ। ପୂର୍ବରୁ ତିନିଥର ସେମାନଙ୍କ ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ମଧ୍ୟ ତାହା ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। ନମ୍ବର 8, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ, ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରକ୍ରିୟା ଆରମ୍ଭ। ଗତକାଲି ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 17ଟି ରାଜ୍ୟର ମୋଟ 55ଟି ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ଏଥିମଧ୍ୟରେ ଓଡ଼ିଶାରେ ଖାଲି ହେଉଥିବା ଚାରିଟି ଆସନ ପାଇଁ ମଧ୍ୟ ହେବ ନିର୍ବାଚନ। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ମାର୍ଚ୍ଚ 13 ତାରିଖ ଯାଏଁ ଦାଖଲ କରିପାରିବେ। ଠିକ୍ ସେହିପରି 16 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ହେଉଛି ମାର୍ଚ୍ଚ 18 ତାରିଖ। ଆବଶ୍ୟକ ସ୍ଥଳେ ଆଗାମୀ 26 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 9, ସେନ୍ସେକ୍ସ 1400 ପଏଣ୍ଟ, ନିଫ୍ଟି 360 ପଏଣ୍ଟ ଏବଂ ୟେସ୍ ବ୍ୟାଙ୍କ ସେୟାର 15% ଖସିଲା। ଶୁକ୍ରବାର ଦିନ କାରବାର ଆରମ୍ଭ ହେବା ମାତ୍ରେ ସେୟାର ବଜାରର ସେନ୍ସେକ୍ସ 1400ରୁ ଅଧିକ ପଏଣ୍ଟ ଖସିଯାଇଛି। ମିଳିଥିବା ସୂଚନା ଅନୁସାରେ ସେନ୍ସେକ୍ସ ଆରମ୍ଭରେ ବିଏସ୍ଇ ସେନ୍ସେକ୍ସ 1459 ପଏଣ୍ଟ ଖସି 37,011.09ରେ ବ୍ୟବସାୟ ହୋଇଥିବା ବେଳେ ନିଫ୍ଟି 362.30 ପଏଣ୍ଟ ଖସି 10,906.70ରେ ବ୍ୟବସାୟ ହୋଇଛି। ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଗୁରୁବାର ସନ୍ଧ୍ୟା ରିଜର୍ଭ ବ୍ୟାଙ୍କ କଟକଣା ଜାରି ହୋଇଥିବାରୁ ୟେସ୍ ବ୍ୟାଙ୍କର ସେୟାର 15% କମିଯାଇଛି। କେବଳ ୟେସ୍ ବ୍ୟାଙ୍କ ନୁହେଁ, ଏସ୍ବିଆଇର ସେୟାର ମଧ୍ୟ 7% କମିଯାଇଛି। TDS, take Mahindra, Tata motors, RL, ICICI ବ୍ୟାଙ୍କର ସେୟାର ମଧ୍ୟ କମିଯାଇଛି। ନମ୍ବର 10, ବାବୁଙ୍କ ପାଇଁ ସତର୍କ ଘଣ୍ଟି। ଦୁର୍ନୀତି ମାମଲା ଥିଲେ ପାସପୋର୍ଟ ମିଳିବ ନାହିଁ। ଦୁର୍ନୀତିଗ୍ରସ୍ତ ବାବୁଙ୍କମାନଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଥିବା କିମ୍ବା ଦୁର୍ନୀତି ଅଭିଯୋଗରେ ମାମଲା ଚାଲିଥିବା ସରକାରୀ କର୍ମଚାରୀମାନଙ୍କୁ ପାସପୋର୍ଟ ଜାରି କରାଯିବ ନାହିଁ। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ଓ କେନ୍ଦ୍ରୀୟ ସତର୍କତା ଆୟୋଗ ସହ ପରାମର୍ଶ କ୍ରମେ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶ ସମ୍ପର୍କରେ ସବୁ କେନ୍ଦ୍ର ସରକାରୀ ବିଭାଗମାନଙ୍କ ସଚିବମାନଙ୍କୁ ସୂଚିତ କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ପାସପୋର୍ଟ ପାଇଁ ଆବେଦନ କରୁଥିବା ବେଳେ ସେମାନଙ୍କ ଭିଜିଲାନ୍ସ କ୍ଲିୟରାନ୍ସ ଦେଖାଯିବ। ଏଣୁ ଯଦି ଜଣେ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ଚାଲିଛି କିମ୍ବା ସେ ଏହି ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି, ସେମାନଙ୍କର ଭିଜିଲାନ୍ସ କ୍ଲିୟରାନ୍ସ ପ୍ରତ୍ୟାହାର କରିନିଆଯିବ। ନମ୍ବର 11, କରୋନା ଭୟରେ ମାସ୍କ କିଣୁଥିବା ଲୋକଙ୍କୁ ଟ୍ୱିଟ୍ କରି ଅପିଲ କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା। ନିଜକୁ କରୋନାମୁକ୍ତ ରଖିବା ପାଇଁ ଲୋକେ ମୁହଁରେ ମାସ୍କ ଲଗାଉଥିବା ସହ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସତର୍କମୂଳକ ପଦକ୍ଷେପକୁ ଆପଣାଉଛନ୍ତି। ତେବେ ଅନେକ ସ୍ଥାନରେ ମାସ୍କର ଅଭାବ ଦେଖାଯିବା ପରେ ପରିସ୍ଥିତିକୁ ଦେଖି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ସେ ମାସ୍କ କିଣୁଥିବା ଏବଂ ଚୋରି କରି ନେଉଥିବା ଲୋକଙ୍କୁ ଏକ ଅପିଲ କରିଛନ୍ତି। ସେ କରିଥିବା ଟ୍ୱିଟ୍ରେ ଲେଖାଯାଇଛି କି, ନିଜର ସାଧାରଣ ଜ୍ଞାନକୁ ଉପଯୋଗ କରି ନିଜକୁ ଏବଂ ଆଖପାଖରେ ଥିବା ଲୋକଙ୍କୁ କରୋନା ସଂକ୍ରମଣକୁ ରକ୍ଷା କରନ୍ତୁ। ଭଲ ଭାବରେ ହାତ ଧୋଇବା ସହ ଦେହ ଖରାପ ହୋଇଥିଲେ ମଧ୍ୟ ଘରେ ରୁହନ୍ତୁ। ସରକାର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଦେଉଥିବା ପରାମର୍ଶକୁ ମାନନ୍ତୁ। ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା କରୁଥିବା କର୍ମଚାରୀଙ୍କ ପାଇଁ ମାସ୍କ ସବୁ ବଞ୍ଚାଇ ରଖନ୍ତୁ। ନମ୍ବର 12, ଯାତ୍ରୀ ବସ୍ ଭଡ଼ା 1ରୁ 2 ପଇସା ହ୍ରାସ ପାଇଲା, ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ଯାତ୍ରୀ ବସ୍ ଭଡ଼ା ହ୍ରାସ ପାଇଛି। ଘରୋଇ ବସ୍ ମାଲିକମାନେ ଯାତ୍ରୀ ବସ୍ କିଲୋମିଟର ପିଛା 1ରୁ 2 ପଇସା ହ୍ରାସ କରିଥିବା ଜଣାଯାଇଛି। ଅର୍ଡିନାରୀ ବସ୍ ଭଡ଼ା ଦର ପୂର୍ବରୁ କିଲୋମିଟର ପିଛା 69 ପଇସା ଥିବାବେଳେ ନୂତନ ଦର ଯାତ୍ରୀମାନଙ୍କ ହିସାବରୁ 68 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 71 ପଇସା ଦେବେ। ପୂର୍ବରୁ ଏହି ଦର 72 ପଇସା ଥିଲା। ଯାତ୍ରୀମାନଙ୍କୁ ଡିଲକ୍ସ ବସ୍ରେ କିଲୋମିଟର ପିଛା ପୂର୍ବରୁ 99 ପଇସା ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ତା ନୂତନ ଦର 97 ପଇସା ନିର୍ଦ୍ଧାରଣ କରିଦିଆଯାଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 21 ପଇସା ଥିବାବେଳେ ଏବେ ତାହା 2 ପଇସା ହ୍ରାସ ପାଇ 1 ଟଙ୍କା 19 ପଇସା ହୋଇଛି। ସ୍ୱୟଂକ୍ରିୟ ବ୍ୟବସ୍ଥା ଅନୁଯାୟୀ ବସ୍ ଭଡ଼ା ହ୍ରାସ ପାଇଥିବା ଜଣାପଡ଼ିଛି। ନମ୍ବର 13, ଟାଇମ୍ସ ଅଫ୍ ଇଣ୍ଡିଆ କ୍ରୀଡ଼ା ପୁରସ୍କାର, ଦୂତୀ ପ୍ରମୋଦ ଓଡ଼ିଶା ପୁରସ୍କୃତ। ଦୌଡ଼ରାଣୀ ଦୂତୀ ଚାନ୍ଦ ଓ ଅର୍ଜୁନ ପୁରସ୍କାର ପ୍ରାପ୍ତ ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କୁ ଗୁରୁବାର ଟାଇମ୍ସ ଅଫ୍ ଇଣ୍ଡିଆ କ୍ରୀଡ଼ା ପୁରସ୍କାର ମିଳିଛି। ଦୌଡ଼କୁଦରେ ସ୍ୱପ୍ନା ବର୍ମନ, ହିମା ଦାସଙ୍କୁ ପଛରେ ପକାଇ ଓଡ଼ିଆ ଝିଅ ତଥା ଦେଶର ଦ୍ରୁତତମ ଧାବିକା ଦୂତୀ ବାଜି ମାରି ନେଇଥିଲେ। ଦୌଡ଼କୁଦର ପୁରୁଷ ବର୍ଗ ବିଜେତା ହୋଇଥିଲେ ତାଜିନ୍ଦର ପାଲ ସିଂହ ତୁର। ଅନ୍ୟପକ୍ଷରେ ପାରା କ୍ରୀଡ଼ାରେ ଶ୍ରେଷ୍ଠ ପୁରସ୍କାର ପାଇଁ ପ୍ରମୋଦଙ୍କ ସାଙ୍ଗକୁ ମାନସୀ ଯୋଶୀ, ଅମିତ ସରହ ଓ ଆନନ୍ଦଙ୍କ ଗୁଣ ଶେଖରଙ୍କ ନାମ ସୁପାରିଶ ହୋଇଥିଲା। ଶେଷରେ ଓଡ଼ିଆ ପୁଅ ପ୍ରମୋଦ ଓ ମାନସୀ ଯଥାକ୍ରମେ ପୁରୁଷ ଓ ମହିଳା ବିଜେତା ହୋଇଥିଲେ। ସେହିପରି ଓଡ଼ିଶାକୁ ମଧ୍ୟ ପୁରସ୍କୃତ କରାଯାଇଛି। Change Agent of the Year ଭାବେ ଓଡ଼ିଶା ସରକାରଙ୍କୁ ପୁରସ୍କୃତ କରାଯାଇଛି। ନମ୍ବର 14, ଛକା ବର୍ଷା କଲେ ହାର୍ଦ୍ଦିକ ପାଣ୍ଡ୍ୟା। 55 ବଲ୍ରେ ମାରିଲେ 20ଟି ଛକା। ପଡ଼ିଆରେ ଦମ୍ ଦେଖାଇଲେ ପାଣ୍ଡ୍ୟା। ପୁଣି ଥରେ ମଇଦାନକୁ ଦେଖିବାକୁ ମିଳିଲା ହାର୍ଦ୍ଦିକଙ୍କ ହାଇ ଭୋଲ୍ଟେଜ୍ ଇନିଂସ। 55 ବଲ୍ରେ 158 ରନ୍ରେ ଧୁଆନ୍ଧାର ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ହାର୍ଡ ହିଟର ହାର୍ଦ୍ଦିକ। ଡିୱାଇ ପାଟିଲ ଟି20 ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ମୁକାବିଲାରେ ପାଣ୍ଡ୍ୟାଙ୍କର ଏଭଳି ଦୁର୍ଦ୍ଧର୍ଷ ବ୍ୟାଟିଂ ଦେଖିବାକୁ ମିଳିଛି। ପାଣ୍ଡ୍ୟାଙ୍କ ଶତକୀୟ ଇନିଂସ ବଳରେ ରିଲାଏନ୍ସ ୱାନ୍ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଟିକେଟ୍ ହାତେଇଛି। ପାଣ୍ଡ୍ୟାଙ୍କ ଏହି 158 ରନ୍ର ଇନିଂସରେ ଛଅଟି ଛକା ରହିଥିବା ବେଳେ 20ଟି ବିଶାଳ ଛକା ସାମିଲ ହୋଇଛି। ଏଭଳି ବିସ୍ଫୋରକ ଇନିଂସ ବଳରେ ପାଣ୍ଡ୍ୟା ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାର ଇସାରା ଦେଇଛନ୍ତି। ନମ୍ବର 15, ଦିଲ୍ଲୀ ବାସିନ୍ଦା କରୋନା ଭାଇରସ ଆକ୍ରାନ୍ତ। ଭାରତରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 31। ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ଉତ୍ତର ନଗର ଜଣେ ବାସିନ୍ଦା କରୋନା ଭାଇରସରେ ସଂକ୍ରମିତ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଛି। ଏହାକୁ ମିଶାଇ ସମଗ୍ର ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 31 ହୋଇଛି। ଏ ସଂକ୍ରାନ୍ତରେ ଶୁକ୍ରବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ୱତନ୍ତ୍ର ସଚିବ ସଞ୍ଜୀବ କୁମାର କହିଛନ୍ତି ଯେ ଆଜି ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଅତୀତରେ ଥାଇଲାଣ୍ଡ ଓ ମାଲେସିଆ ଗସ୍ତ କରିଥିଲେ।
ଏବେ ଦେଶରେ କରୋନା ଭାଇରସ ଆକ୍ରାନ୍ତ 28 ଜଣ ଚିକିତ୍ସାଧୀନ ଅଛନ୍ତି। ଗତ ମାସରେ ଏଥିରେ ଆକ୍ରାନ୍ତ ହୋଇଥିବା 3 ଜଣ କେରଳୀ ରୋଗୀ ସୁସ୍ଥ ହୋଇଯାଇଛନ୍ତି। ଏହି 28 ଜଣଙ୍କ ସହ କେଉଁମାନଙ୍କର ନିବିଡ଼ ସମ୍ପର୍କ ଥିଲା, ସେମାନଙ୍କୁ ସରକାରୀ କର୍ତ୍ତୃପକ୍ଷ ଚିହ୍ନଟ କରିବାକୁ ଉଦ୍ୟମ କରୁଛନ୍ତି। ନମ୍ବର 16, ଅସ୍ତରଙ୍ଗ ବେଳାଭୂମିରେ 48 ଫୁଟର ମୃତ ତିମି ବନ ବିଭାଗ ଦ୍ୱାରା ଉଦ୍ଧାର। ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବେଳାଭୂମିର ପୀରଜାହାନିଆ ନିକଟସ୍ଥ ଗୁଣ୍ଡଳବା ସମୁଦ୍ର କୂଳ ନିକଟରୁ ପ୍ରାୟ 48 ଫୁଟର ଏକ ମୃତ ତିମି ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍, ପଶୁ ଓ ମତ୍ସ୍ୟ ବିଭାଗ ଟିମ୍ ପହଞ୍ଚି ମୃତ ତିମି ସମ୍ପର୍କରେ ଅନୁସନ୍ଧାନ ଜାରି ରଖିଛନ୍ତି। ବେଳାଭୂମି ଅଞ୍ଚଳରେ ମୃତ ତିମି ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ବାଲିପଠାରେ ମୃତ ତିମିକୁ ପୋତିଦେବାକୁ ବନ ବିଭାଗ ଟିମ୍ ଚେଷ୍ଟା ଚଳାଇଛନ୍ତି। ବିରାଟକାୟ ଏହି ତିମିର ସମ୍ପୂର୍ଣ୍ଣ ଅଂଶ ପଚିଯାଇଥିବା ଅସ୍ତରଙ୍ଗ ପଶୁ ଓ ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବାକୁ ମୃତ ତିମିର ସାମ୍ପୁଲ ସଂଗ୍ରହ କରିଥିଲେ। ନମ୍ବର 17, ଜମାକାରୀଙ୍କ ଅର୍ଥ ସୁରକ୍ଷିତ ଅଛି, ଶୀଘ୍ର ସମସ୍ୟାର ସମାଧାନ ହେବ। ୟେସ୍ ବ୍ୟାଙ୍କ ସଙ୍କଟକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଜମାକାରୀ, ବ୍ୟାଙ୍କ ଓ ଅର୍ଥନୀତିର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ଏହି ମାମଲାର ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଆଶ୍ୱାସନା ଦେଇଛନ୍ତି। ଉଭୟ ରିଜର୍ଭ ବ୍ୟାଙ୍କ ଓ ସରକାର ଏହା ଉପରେ ନଜର ରଖିଛନ୍ତି। ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ରିଜର୍ଭ ବ୍ୟାଙ୍କ ଆବଶ୍ୟକ ପଦକ୍ଷେପ ନେଉଛି ବୋଲି ସେ କହିଛନ୍ତି। ଗତକାଲି ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟରକୁ ଭାଙ୍ଗିଦେବା ସହ ଜମାକାରୀଙ୍କ ପାଇଁ ମାସିକ ଜମା ଉଠାଣକୁ 50,000 ଟଙ୍କା ମଧ୍ୟରେ ସୀମିତ ରଖିଛନ୍ତି। ୟେସ୍ ବ୍ୟାଙ୍କର ପରିଚାଳନା ପାଇଁ ରିଜର୍ଭ ବ୍ୟାଙ୍କ ଏସ୍ବିଆଇର ପୂର୍ବତନ ମୁଖ୍ୟ ଅର୍ଥ ଅଧିକାରୀ ପ୍ରଶାନ୍ତ କୁମାରଙ୍କୁ ପ୍ରଶାସକ ନିଯୁକ୍ତ କରିଛି। ନମ୍ବର 18, କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜିଠାରୁ ଜନସାଧାରଣଙ୍କ ପାଇଁ ବନ୍ଦ ହେବ ମୋଗଲ ଗାର୍ଡେନ। କରୋନା ଭାଇରସ ପାଇଁ ଆଜିଠାରୁ ଜନସାଧାରଣଙ୍କ ପାଇଁ ମୋଗଲ ଗାର୍ଡେନ ବନ୍ଦ ରହିବ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର କହିଛନ୍ତି। COVID-19 novel corona ଭାଇରସକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଭବନ ସତର୍କତା ଅବଲମ୍ବନ କରି ମୋଗଲ ଗାର୍ଡେନକୁ ବନ୍ଦ ହେବ ବୋଲି ଜଣାପଡ଼ିଛି। ସଂକ୍ରମଣ ଭୟ ଥିବାରୁ ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ବୃହତ୍ ସମାବେଶକୁ ଏଡ଼ାଇବା ପାଇଁ ମାର୍ଚ୍ଚ 7ରୁ ମୋଗଲ ଗାର୍ଡେନକୁ ବନ୍ଦ କରିଦିଆଯିବ। ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ଉତ୍ତର ନଗରରେ ଜଣେ ବାସିନ୍ଦା କରୋନା ଭାଇରସରେ ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସିବା ପରେ ଏହାକୁ ମିଶାଇ ସମଗ୍ର ଭାରତରେ କରୋନା ଭାଇରସ ସଂଖ୍ୟା 31ରେ ପହଞ୍ଚିଛି। ନମ୍ବର 19, ଇପିଏଫ୍ଓ ଦେବ 8.5% ସୁଧ। ଭାରତୀୟ ମଜଦୁର ସଂଘର ବିରୋଧ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ପକ୍ଷରୁ ସୁଧହାର ହ୍ରାସ କରାଯାଇଛି। 2019-20ରେ ସଦସ୍ୟମାନଙ୍କୁ 8.5% ସୁଧ ପ୍ରଦାନ କରିବାକୁ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ନିଷ୍ପତ୍ତି ନେଇଛି। 2018-19ରେ ଏହା ସଦସ୍ୟମାନଙ୍କୁ 8.6% 65ର ସୁଧ ଦେଉଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ସେଥିରେ 0.15 ପ୍ରତିଶତର ହ୍ରାସ କରିଛି। ଶେଷଥର ଲାଗି 2012-13 ଇପିଏଫ୍ଓ ସୁଧ ଏହି ସ୍ତରରେ ଥିଲା। ଦୀର୍ଘ 7 ବର୍ଷ ପରେ ପୁଣି ତାହା ଏହି ସ୍ତରକୁ ଖସି ଆସିଛି। 2019-20 ବର୍ଷ ଲାଗି ସୁଧରେ 1.15% ହ୍ରାସ କରାଯାଇଥିବାରୁ ଇପିଏଫ୍ଓର 700 କୋଟି ଟଙ୍କା ସଞ୍ଚୟ କରିପାରିବ। ଟ୍ରଷ୍ଟି ବୋର୍ଡର ଏହି ନିଷ୍ପତ୍ତି 6 କୋଟି ଇପିଏଫ୍ଓ ସଦସ୍ୟଙ୍କୁ ପ୍ରଭାବିତ କରିବ। ଟ୍ରଷ୍ଟି ବୋର୍ଡ ବୈଠକ ପରେ ଶ୍ରମ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର କହିଛନ୍ତି, ସାମ୍ପ୍ରତିକ ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ସୁଧ କମାଇବା ନିଷ୍ପତ୍ତି ନିଆଯାଇଛି। 8.5% ସୁଧ ଅଧିକ ହେଲେ ତାହା ଇପିଏଫ୍ଓକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଇପିଏଫ୍ଓ ସୁଧହାରରେ ଏହା ହ୍ରାସ ନିଷ୍ପତ୍ତିକୁ ଭାରତୀୟ ମଜଦୁର ସଂଘ ଓ ଏହାର ପ୍ରତିନିଧିମାନେ ବିରୋଧ କରିଛନ୍ତି। ନମ୍ବର 20, ରାଜଧାନୀରେ ପୁଣି ଆତଙ୍କରାଜ। ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଅସୁରକ୍ଷିତ ହୋଇଗଲାଣି ରାଜଧାନୀ। ଭୁବନେଶ୍ୱରର ଜନଗହଳି ସ୍ଥାନ ନୟାପଲ୍ଲୀ ଓ କଟକ ରୋଡରେ ଦୁର୍ବୃତ୍ତମାନଙ୍କ ଆତଙ୍କ ଖେଳାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ପଟିଆ ଅଞ୍ଚଳ ଜଣେ ନାବାଳକକୁ ଗୋଡ଼ାଇ ଗୋଡ଼ାଇ ହାଣି ଲହୁଲୁହାଣ କରିଥିବା ବେଳେ ସାତ ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବେ କଟକ ରୋଡରେ ଜଣେ ହାୱା ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଏପରି ଚାଳକଙ୍କୁ ମାଡ଼ ମାରିବାର ଦୃଶ୍ୟ ଜଣେ ଯୁବକ ଉତ୍ତୋଳନ କରୁଥିବାରୁ ତାଙ୍କୁ ମଧ୍ୟ ଛାଡ଼ିନାହାନ୍ତି ଦୁର୍ବୃତ୍ତ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଗତକାଲି ରାତିରେ ନୟାପଲ୍ଲୀ ଥାନା N3 ଅଞ୍ଚଳରେ ଜଣେ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ଦେଇଛନ୍ତି ଯୁବକ। ସେ ହେଲେ ପଟିଆ ଅଞ୍ଚଳର ଅନନ୍ତ ମହାନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।